Hello student, welcome to Voice Odia Medium. ତ ପିଲାମାନେ, ଆଜି ଆମେ କରିବା OAV entrance test ପାଇଁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ପଞ୍ଚମ ଶ୍ରେଣୀର ଆବର୍ଜନା ଓ ନିଷ୍କାସନ ଓ ସଦୁପଯୋଗର ତା'ର MCQ discussion କରିବା, ଯାହା ଏକ୍ଜାମରେ ବହୁତ ହେଲ୍ପଫୁଲ୍ ରହିବ। କ୍ୱେଶ୍ଚନ୍ 1, ନିମ୍ନଲିଖିତ ମଧ୍ୟରୁ କେଉଁ ଆବର୍ଜନାଟି ମୃତ୍ତିକା ପ୍ରଦୂଷଣ କରୁଛି? କାଗଜ, ପତ୍ର, ପଲିଥିନ୍, ଛିଣ୍ଡା କାଗଜ। ପଲିଥିନ୍। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କିଏ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଥିଲେ? ଧ୍ୟାନଚାନ୍ଦ, ମାଣିକଚାନ୍ଦ, ଲାଲଚାନ୍ଦ, ନେକଚାନ୍ଦ। ନେକଚାନ୍ଦ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନରେ ତାପଜ ବିଦ୍ୟୁତ କାରଖାନା ଅଛି? ତାଲଚେର, କଟକ, ଢେଙ୍କାନାଳ, ବାଲେଶ୍ୱର। ତାଲଚେର। ନେକ୍ସଟ, ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? ପ୍ଲାଷ୍ଟିକ୍ ମୁଡ଼ି, ଚମଡ଼ା ବ୍ୟାଗ୍, କାଗଜ ଠୁଙ୍କା, କାଗଜ କାଚ ଜାର୍। କାଗଜ ଠୁଙ୍କା। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ଆବର୍ଜନା ମନ୍ଦିରରୁ ମିଳେ? ଔଷଧ ଡବା, ଦୀପ ଓ ସଳିତା, ଭଙ୍ଗା କଲମ, ଛିଣ୍ଡା ପାଇପ୍। ଦୀପ ଓ ସଳିତା। ନେକ୍ସଟ, ବୈଜ୍ଞାନିକ ପଦ୍ଧତିରେ ଆବର୍ଜନାରୁ କ'ଣ ପ୍ରସ୍ତୁତ କରାଯାଏ? ଜୈବିକ ଗ୍ୟାସ୍, ପ୍ରାକୃତିକ ଗ୍ୟାସ୍, ପେଟ୍ରୋଲିୟମ ଗ୍ୟାସ୍, LPG gas. ଜୈବିକ ଗ୍ୟାସ୍। ନେକ୍ସଟ, କେଉଁଟି ଆବର୍ଜନା ସୃଷ୍ଟି କରିବାର କମ୍ ସହାୟକ ହେବ? କାଠ ଚୌକି, ଲୁହା ଚୌକି, ପ୍ଲାଷ୍ଟିକ୍ ଚୌକି, ଆଲୁମିନିୟମ ଚୌକି। କାଠ ଚୌକି। ନେକ୍ସଟ, ଆବର୍ଜନା ଗୁଡ଼ିକୁ କ'ଣ କରିବା ଉଚିତ ନୁହେଁ? ପୋଡ଼ିବା, ପୋତିବା, କବାଡ଼ିକୁ ଦେବା, କାରଖାନାକୁ ପଠାଇବା। ପୋଡ଼ିବା। ନେକ୍ସଟ, ନିମ୍ନୋକ୍ତ କେଉଁ ଆବର୍ଜନା ମାଟିରେ ମିଶି ଯାଇଥାଏ? କଦଳୀ ଚୋପା, କାଚ ବୋତଲ, ପ୍ଲାଷ୍ଟିକ୍, ପଲିଥିନ୍। କଦଳୀ ଚୋପା। ନେକ୍ସଟ, ନିମ୍ନୋକ୍ତ କେଉଁ ଆବର୍ଜନାରୁ ଖତ ପ୍ରସ୍ତୁତ କରାଯାଇପାରିବ ନାହିଁ? ଶୁଖିଲା ପତ୍ର, ଗୋବର, ମୃତ ଜୀବଜନ୍ତୁ, ଭଙ୍ଗା ପ୍ଲାଷ୍ଟିକ୍। ଭଙ୍ଗା ପ୍ଲାଷ୍ଟିକ୍। ନେକ୍ସଟ, କେଉଁ ଆବର୍ଜନାଟି ପୁନଃ ବ୍ୟବହାର ଯୋଗ୍ୟ ନୁହେଁ? ଭଙ୍ଗା ଇଞ୍ଜେକ୍ସନ୍ ସିରିଞ୍ଜ, ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ୍, କାଚ ବୋତଲ। ଭଙ୍ଗା ଇଞ୍ଜେକ୍ସନ୍ ସିରିଞ୍ଜ। ନେକ୍ସଟ, ଦୋକାନୀ ଆମକୁ ବିଭିନ୍ନ ଜିନିଷ ଦେଲାବେଳେ କ'ଣ ବ୍ୟବହାର କରିବା ଆବଶ୍ୟକ? ପଲିଥିନ୍ ବ୍ୟାଗ୍, ପଲିଥିନ୍ ଜରି, ପ୍ଲାଷ୍ଟିକ୍ ଖୋଳ, କାଗଜ ଠୁଙ୍କା। କାଗଜ ଠୁଙ୍କା। ନେକ୍ସଟ, ଘରକୁ ପରିଷ୍କାର ରଖିବାକୁ ହେଲେ ମଇଳା ପାଣି କେଉଁଠାକୁ ଛାଡ଼ିବା ଉଚିତ? ଶୋଷକ ଖାତ, ରାସ୍ତା, ପଡ଼ିଶା ଘର, ଘର ଅଗଣା। ଶୋଷକ ଖାତ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆବର୍ଜନାର ମୂଳ କାରଣ? କାଗଜ ଠୁଙ୍କା, ଶୁଖିଲା ପତ୍ର, ଛିଣ୍ଡା କାଗଜ, ପଲିଥିନ୍। ପଲିଥିନ୍। ନେକ୍ସଟ, ନେକଚାନ୍ଦଙ୍କ ଦ୍ୱାରା ନିର୍ମିତ ପ୍ରସ୍ତର ଉଦ୍ୟାନ କେଉଁଠାରେ ଅବସ୍ଥିତ? ରାଉରକେଲା, ଚଣ୍ଡିଗଡ଼, ଭୋପାଳ, ପୁନେ। ଚଣ୍ଡିଗଡ଼। ନେକ୍ସଟ, ଆମ ନିତିଦିନିଆ ବ୍ୟବହାର ପାଇଁ ପ୍ରତ୍ୟେକ ଜିନିଷ କେଉଁ ପ୍ୟାକେଟରେ ମିଳୁଛି? ପଲିଥିନ୍, କାଗଜ, କାଚ, ଟିଣ। ପଲିଥିନ୍। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନେକଚାନ୍ଦଙ୍କ ଏକ କୀର୍ତ୍ତି? ତାଜମହଲ, ପ୍ରସ୍ତର କୁଣ୍ଡ, ପ୍ରସ୍ତର ଉଦ୍ୟାନ, କୁତୁବ ମିନାର। ପ୍ରସ୍ତର ଉଦ୍ୟାନ। ନେକ୍ସଟ, ରାଉରକେଲା ସ୍ଥିତ ଇସ୍ପାତ କାରଖାନାରୁ ବହୁ ପରିମାଣରେ କ'ଣ ବାହାରୁଛି? ମୋଟାର, ତେଜସ୍କ୍ରିୟ ଆବର୍ଜନା, ସ୍ମଗ୍, ଖାଦ ସ୍ଲାଗ। ଖାଦ ଓ ସ୍ଲାଗ। ନେକ୍ସଟ, ତାଳଚେରରେ କେଉଁ କାରଖାନା ଅଛି? ତାପଜ ବିଦ୍ୟୁତ, ଆଲୁମିନିୟମ, ବକ୍ସାଇଟ୍, ଲୌହ। ତାପଜ ବିଦ୍ୟୁତ। ନେକ୍ସଟ, ଅନୁଗୁଳରେ କେଉଁ କାରଖାନା ଅଛି? ଲୌହ, ଆଲୁମିନିୟମ, ସିମେଣ୍ଟ, ବୟନ ଶିଳ୍ପ। ଆଲୁମିନିୟମ। ନେକ୍ସଟ, ନଡ଼ିଆ ଖୋଳ କେଉଁ ସ୍ଥାନର ଆବର୍ଜନା? ଡାକ୍ତରଖାନା, ଚିଡ଼ିଆଖାନା, ମନ୍ଦିର, କଚେରୀ। ମନ୍ଦିର। ନେକ୍ସଟ, ପ୍ରତିଦିନ ବାହାରୁଥିବା ଅଦରକାରୀ ଜିନିଷକୁ କ'ଣ କୁହାଯାଏ? ସ୍ଲାଗ, ଗାଙ୍ଗ, ମୋଟର, ଆବର୍ଜନା। ଆବର୍ଜନା। ନେକ୍ସଟ, କେଉଁ ଆବର୍ଜନାଟି ଡାକ୍ତରଖାନା ନିକଟରେ ସାଧାରଣତଃ ଦେଖିବାକୁ ମିଳେ? କଦଳୀ ଚୋପା, ଦୀପ ଓ ସଳିତା, ଭଙ୍ଗା ସ୍କେଲ, ଛିଣ୍ଡାକନା ଓ ଗଜକନା। ଛିଣ୍ଡାକନା ଓ ଗଜକନା। ନେକ୍ସଟ, ଧାତୁ ମଳରୁ କ'ଣ ପ୍ରସ୍ତୁତ କରାଯାଏ? ବିଭିନ୍ନ ପ୍ରକାର ସାର, ଖତ, ଟିଣ ଡବା, ଅଖା। ବିଭିନ୍ନ ପ୍ରକାର ସାର। ନେକ୍ସଟ, ଦଉଡ଼ି ପ୍ରସ୍ତୁତିରେ କେଉଁ ଆବର୍ଜନାଟି ବ୍ୟବହାର କରାଯାଏ? ଚିରା ଅଖା, ପଲିଥିନ୍ ବ୍ୟାଗ୍, ଭଙ୍ଗା ପ୍ଲାଷ୍ଟିକ୍, ନଡ଼ିଆ କତା। ନଡ଼ିଆ କତା। ନେକ୍ସଟ, କେଉଁଠାରେ ଭଙ୍ଗା କଲମ ଆବର୍ଜନା ସାଧାରଣତଃ ଅଧିକ ଦେଖିବାକୁ ମିଳେ? ଚାହା ଦୋକାନ, ମନ୍ଦିର, ବିଦ୍ୟାଳୟ ପ୍ରାଙ୍ଗଣ, ଜଳଖିଆ ଦୋକାନ। ବିଦ୍ୟାଳୟ ପ୍ରାଙ୍ଗଣ। ନେକ୍ସଟ, କେଉଁଥିରୁ ବୈଜ୍ଞାନିକ ପଦ୍ଧତିରେ ଜୈବିକ ଖତ ପ୍ରସ୍ତୁତ କରାଯାଉଛି? ସ୍ଲାଗ, ଆବର୍ଜନା କୁଣ୍ଡରେ ଥିବା ଆବର୍ଜନା, ଚିରା ପଲିଥିନ୍ ଜରି, ଗ୍ୟାଙ୍ଗ। ଆବର୍ଜନା କୁଣ୍ଡରେ ଥିବା ଆବର୍ଜନା। ନେକ୍ସଟ, କେଉଁ ଆବର୍ଜନାକୁ ଜୈବିକ ବାଷ୍ପ ଓ ସାର ତିଆରି କରିବାରେ ବ୍ୟବହାର କରାଯାଏ? ଗୁହାଳ, ପୋଖରୀ, ନର୍ଦ୍ଦମା, ମନ୍ଦିର। ଗୁହାଳ। ନେକ୍ସଟ, କୋଇଲାରୁ ବାହାରୁଥିବା ପାଉଁଶରୁ କ'ଣ ପ୍ରସ୍ତୁତ କରାଯାଇପାରିବ? ସିମେଣ୍ଟ, କାଗଜ, ଇଟା, ପଥର। ଇଟା। ନେକ୍ସଟ, ବିଦ୍ୟାଳୟ ହତା ଭିତରେ ଆବର୍ଜନା ରଖିବା ପାଇଁ କେଉଁ ପ୍ରକାର ଆବର୍ଜନା ପାଇଁ କୌଣସି ଡବା ନଥାଏ? ମାଟିରେ ମିଶିଯିବା ଆବର୍ଜନା, ମାଟିରେ ନ ମିଶିବା ଆବର୍ଜନା, ପୁନଃ ବ୍ୟବହାର ଯୋଗ୍ୟ ଆବର୍ଜନା, ପୁନଃ ବ୍ୟବହାର ଅଯୋଗ୍ୟ ଆବର୍ଜନା। ପୁନଃ ବ୍ୟବହାର ଅଯୋଗ୍ୟ ଆବର୍ଜନା। ନେକ୍ସଟ, ଅନୁଗୁଳର ଆଲୁମିନିୟମ କାରଖାନାରୁ ପ୍ରଚୁର ପରିମାଣରେ କେଉଁ ପ୍ରକାର ବର୍ଜ୍ୟ ବାହାରେ? ଲୁହାଗୁଣ୍ଡ, ପାଉଁଶ, ସ୍ଲାଗ, ଗ୍ୟାଙ୍ଗ। ପାଉଁଶ। ନେକ୍ସଟ, କେଉଁ ଗ୍ରୁପରେ ଥିବା ବର୍ଜ୍ୟଗୁଡ଼ିକ ମାଟିରେ ମିଶିଯିବ ନାହିଁ? କାଠିକୁଟା, ପଲିଥିନ୍ ଜରି, କାଗଜ ବୋତଲ, କାଗଜ ଟୁକୁରା, ଅଖା, ଶୁଖିଲା ପତ୍ର, ମଳମୂତ୍ର। ପଲିଥିନ୍ ଜରି, କାଚ ବୋତଲ। ନେକ୍ସଟ, ଆବର୍ଜନା ଗୁଡ଼ିକ କ'ଣ କଲେ ଭଲ? ନ ଫୋପାଡ଼ି ଜମା କରି ରଖିଲେ, ପୋତିଲେ, ଏଠି ସେଠି ପକାଇଲେ, ଫୋପାଡ଼ିଲେ। ପୋତିଲେ। ନେକ୍ସଟ, ପରିବା ଚୋପା, ପ୍ଲାଷ୍ଟିକ୍ ଖୋଳ ପ୍ରଭୃତି ଆବର୍ଜନା କେଉଁ ସ୍ଥାନରେ ଦେଖାଯାଏ? ମନ୍ଦିର, ବିଦ୍ୟାଳୟ, ବାସଗୃହ, ଡାକ୍ତରଖାନା। ବାସଗୃହ। ନେକ୍ସଟ, ମଇଳା ପାଣି ଓ ବର୍ଷାଜଳ ସଂଗ୍ରହ ପାଇଁ ପୌରାଞ୍ଚଳରେ କେଉଁ ପଦକ୍ଷେପ ନିଆଯାଇଛି? ଖାଳ, ପୋଷକ ଖାତ, ଡ୍ରେନ୍, ଭୂତଳ ନାଳ। ଭୂତଳ ନାଳ। ନେକ୍ସଟ, କୋଇଲା ଉତ୍ତୋଳନ ପରେ ଖାଲୁଆ ସ୍ଥାନକୁ ପୋତି ଦେବାକୁ କ'ଣ ବ୍ୟବହାର କରାଯାଏ? ଇଟା, ପଥର, ସ୍ଲାଗ, ଗ୍ୟାଙ୍ଗ। ସ୍ଲାଗ। ନେକ୍ସଟ, କେଉଁ ଆବର୍ଜନାକୁ କାରଖାନାକୁ ପଠାଯାଇଥାଏ? ପୁନଃ ବ୍ୟବହାର ଯୋଗ୍ୟ, ପୁନଃ ବ୍ୟବହାର ଅଯୋଗ୍ୟ, ପୁନଶ୍ଚକ୍ରଣ ଯୋଗ୍ୟ, ପୁନଶ୍ଚକ୍ରଣ ଅଯୋଗ୍ୟ। ପୁନଃଚକ୍ରଣ ଯୋଗ୍ୟ। ନେକ୍ସଟ, ଫୁଲଦାନୀ ନିର୍ମାଣରେ କେଉଁ ଆବର୍ଜନା ବ୍ୟବହାର କରାଯାଏ? ସଢ଼େଇ, ତାଳସଜାର ଖୋଳପା, କାଗଜ ଖଣ୍ଡ, ଖାଲି ଡବା ଓ ଫ୍ୟୁଜ୍ ବଲ୍ବ। ଖାଲି ଡବା ଓ ଫ୍ୟୁଜ୍ ବଲ୍ବ। ନେକ୍ସଟ, ଖାଲି ଡବା ଓ ଫ୍ୟୁଜ୍ ବଲ୍ବରୁ କ'ଣ ପ୍ରସ୍ତୁତ କରିପାରିବା? ମୁଖା, ଫୁଲଦାନୀ, ଘର ଉପକରଣ, ଇଟା, ସିମେଣ୍ଟ। ଫୁଲଦାନୀ, ଘର ଉପକରଣ। ନେକ୍ସଟ, ନିମ୍ନୋକ୍ତ ଉକ୍ତିଗୁଡ଼ିକରୁ କେଉଁ ଉକ୍ତିଟି ଠିକ୍? ମାଟିରେ ମିଶିଯାଇଥିବା ଆବର୍ଜନାକୁ ଗାତ କରି ପୋତିଦେବା ଉଚିତ। ସେକେଣ୍ଡ, ଗ୍ରାମର ପ୍ରତ୍ୟେକ ଘରରୁ ନିର୍ଗତ ମଇଳା ପାଣି ପାଇଁ ସୋକପିଟ୍ ଓ ମଇଳା ଖାତ କରିବା ଆବଶ୍ୟକ। ନମ୍ବର 3, ପଲିଥିନ୍ ବ୍ୟାଗ୍, ଭଙ୍ଗା ପ୍ଲାଷ୍ଟିକ୍ ଆଦିକୁ ମାଟିରେ ପୋତିଦେବା ବା ପୋଡ଼ିଦେବା ଦରକାର। ନମ୍ବର 1 ଏବଂ ନମ୍ବର 2 ଠିକ୍। ମାଟିରେ ମିଶିଯାଇଥିବା ଆବର୍ଜନାକୁ ଗାତ କରି ପୋତିଦେବା ଉଚିତ ଏବଂ ଗ୍ରାମର ପ୍ରତ୍ୟେକ ଘରରୁ ନିର୍ଗତ ମଇଳା ପାଣି ପାଇଁ ସୋକପିଟ୍ ଓ ମଇଳା ଖାତ କରିବା ଆବଶ୍ୟକ। ତ ଥିଲା ଏହା ବିଜ୍ଞାନ ବହିର ଆବର୍ଜନା ଓ ନିଷ୍କାସନ ଓ ସଦୁପଯୋଗର MCQ question. ତ ଏହି ଭିଡ଼ିଓଟିକୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ କ୍ଲାସ୍ 6 ଯେଉଁମାନେ ପଞ୍ଚମ ପଢ଼ୁଛନ୍ତି, ସେମାନେ ଏହାକୁ ଅତ୍ୟଧିକ ମାତ୍ରାରେ ଅନ୍ୟଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଗକୁ OAV entrance ଟେଷ୍ଟର ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ପହଞ୍ଚି ପାରିବ। Thank you.